ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ବିଷୟରେ। ଆମେ ଗଣେଶ ପୂଜା କାହିଁକି ପାଳନ କରୁ, ଆଜି ଏହି ବିଷୟରେ ଆଲୋଚନା କରିବା। ହିନ୍ଦୁ ସଂସ୍କୃତିରେ ଆମେ 33 କୋଟି ଦେବତାଙ୍କୁ ପୂଜା କରିଥାଉ। ସେମାନଙ୍କ ମଧ୍ୟରେ ଗଣେଶ ଭଗବାନ ଅଗ୍ରପୂଜ୍ୟ। ଗଣେଶ ଭଗବାନଙ୍କୁ ବହୁତ ଜ୍ଞାନୀ ଦେବତା ବୋଲି ଆମେ ମାନିଥାଉ। ଆମେ ତାଙ୍କୁ ବିଦ୍ୟାର ଦେବତା ରୂପେ ପୂଜା କରିଥାଉ। ଭଗବାନ ଗଣେଶ ନୃତ୍ୟପ୍ରିୟ, ସେଥିପାଇଁ ଆମେ ତାଙ୍କୁ ନୃତ୍ୟର ଦେବତା ବା କଳାର ଦେବତା ରୂପେ ପୂଜା ମଧ୍ୟ କରିଥାଉ। ଗଣେଶ ଭଗବାନ ସମସ୍ତଙ୍କର ଅସୁବିଧା ଦୂର କରିଥାନ୍ତି, ସେଥିପାଇଁ ଆମେ ତାଙ୍କୁ ବିଘ୍ନହର୍ତ୍ତା ବୋଲି କହିଥାଉ। ଏବେ ଆମେ ଗଣେଶ ପୂଜାର ପୌରାଣିକ କଥା ଆଲୋଚନା କରିବା। ଆମେ କ'ଣ ପାଇଁ ଭଗବାନଙ୍କର ମାଟିର ମୂର୍ତ୍ତିକୁ ପୂଜା କରୁ ଆଉ କ'ଣ ପାଇଁ ଭଗବାନଙ୍କ ମାଟିର ମୂର୍ତ୍ତିକୁ ଆମେ ବିସର୍ଜନ କରୁ। ପୁରାଣ ହିସାବରେ ମହର୍ଷି ବେଦବ୍ୟାସ ମହାଭାରତର ରଚୟିତା ଥିଲେ, କିନ୍ତୁ ସେ ଯାହା ରଚନା କରିଥିଲେ ତାଙ୍କୁ ସେ ଲେଖିବାରେ ଅସଫଳ ଥିଲେ। ତାଙ୍କୁ ସେ କେହି ବି ଲେଖିପାରୁନଥିଲେ। ସେଥିପାଇଁ ସେ ଭଗବାନ ବ୍ରହ୍ମାଙ୍କୁ ଆରାଧନା କଲେ। ବ୍ରହ୍ମାଙ୍କୁ ଆରାଧନା କରିବାରେ ବ୍ରହ୍ମା କହିଲେ, ଜ୍ଞାନ ଓ ବିଦ୍ୟାର ଦେବତା ହେଉଛନ୍ତି ଗଣେଶ, ତୁମେ ଗଣେଶଙ୍କ ଦ୍ୱାରା ମହାଭାରତ ଲେଖିପାରିବ। ତାପରେ ବେଦବ୍ୟାସ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କଲେ। ଗଣେଶ ଭଗବାନଙ୍କର ସମ୍ମତି ପ୍ରକାଶରେ ମହାଭାରତ ଲେଖିବା ଆରମ୍ଭ ହେଲା। ଦୀର୍ଘ 10 ଦିନ ଧରି ମହାଭାରତ ଲେଖାଯାଇଥିଲା। ମହର୍ଷି ବେଦବ୍ୟାସ ଗଣେଶଙ୍କ ସାମ୍ନାରେ ବସି ଶ୍ଲୋକ ସବୁ କହିଯାଉଥିଲେ ଆଉ ଗଣେଶ ଭଗବାନ ସେ ସବୁକୁ ଲେଖି ଯାଉଥିଲେ। ଗଣେଶ ଭଗବାନଙ୍କୁ ଟିକିଏ ବି ପାଣି ପିଇବା ପାଇଁ ସମୟ ମିଳିନଥିଲା। ମହର୍ଷି ବେଦବ୍ୟାସ ଦେଖିଲେ ଭଗବାନ ଗଣେଶ ବହୁତ କ୍ଳାନ୍ତ ହୋଇଗଲେଣି, ତାଙ୍କ ଶରୀରରୁ ଝାଳ ବହିବା ଆରମ୍ଭ ହେଲାଣି। ବେଦବ୍ୟାସ ଜଲ୍ଦି ମାଟିର ଏକ ଲେପ ବନାଇ ଭଗବାନଙ୍କ ଦେହରେ ଲଗାଇଦେଲେ, କାରଣ ମାଟି ଦେହକୁ ଶୀତଳତା ପ୍ରଦାନ କରେ। ଗଣେଶ ଭଗବାନଙ୍କର ମାଟି ଲଗାଇଲା ପରେ ଦେହର ତାପମାତ୍ରା ବଢ଼ିନଥିଲା, ତାପମାତ୍ରା କମିଯାଇଥିଲା। ଧୀରେ ଧୀରେ ବେଦବ୍ୟାସ ଗଣେଶଙ୍କ ଦେହରେ ଲଗାଇଥିବା ମାଟି ସବୁ ଶୁଖିବାକୁ ଲାଗିଲା ଆଉ ଟାଣ ହୋଇଗଲା। ସେଥିପାଇଁ ଆମେ ଭଗବାନଙ୍କର ମାଟିର ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥାଉ। 10 ଦିନ ଧରି ମହାଭାରତ ଲେଖା କାର୍ଯ୍ୟ ଚାଲିଥିଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହର୍ଷି ବେଦବ୍ୟାସ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥିଲେ ଆଉ ସେଦିନ ଗଣେଶଙ୍କର ଜନ୍ମଦିନ ମଧ୍ୟ ଥିଲା। ସେଥିପାଇଁ ଆମେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଗଣେଶ ପୂଜା ରୂପେ ପାଳନ କରୁ। ସେଦିନ ଆମେ ଗଣେଶ ଭଗବାନଙ୍କର ପାର୍ଥିବ ମୂର୍ତ୍ତି କିମ୍ବା ମାଟିର ମୂର୍ତ୍ତିକୁ ସ୍ଥାପନା କରିଥାଉ ଆଉ ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ। ଏବେ ଜାଣିବା ଆମେ ଭଗବାନଙ୍କର ମୂର୍ତ୍ତିକୁ, ପାର୍ଥିବ ମୂର୍ତ୍ତିକୁ କାହିଁକି ବିସର୍ଜନ କରିଥାଉ। ମହାଭାରତ ଲେଖିବାର କାର୍ଯ୍ୟ ସରି ଆସୁଥାଏ। ଭଗବାନ ଗଣେଶଙ୍କ ଦେହର ମାଟି ମଧ୍ୟ ଶୁଖି ଯାଇଥାଏ। ଭଗବାନ ଗଣେଶଙ୍କ ଦେହରୁ ମାଟି ବାହାର କରିବା ପାଇଁ ମହର୍ଷି ବେଦବ୍ୟାସ ତାଙ୍କୁ ପବିତ୍ର ପାଣିରେ ନେଇକି ବସାଇ ଦେଇଥିଲେ ଆଉ ଗଣେଶଙ୍କ ଦେହରୁ ସବୁ ମାଟି ବାହାରି ଯାଇଥିଲା। ସେଥିପାଇଁ ଆମେ ଗଣେଶଙ୍କର ପାର୍ଥିବ ମୂର୍ତ୍ତିକୁ ଜଳରେ ଆମେ ବିସର୍ଜନ କରିଥାଉ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।